ନଟ ବଟ।
ରୁହ, ଆଜି ଯଦି ଏ ହାତକୁ କାଟି ଏ ହାତରେ ନ ଧରେଇଛି, ତାହେଲେ ମୋ ନାଁ ସୁମିତ୍ରା ନୁହଁ। ବାଡ଼ି ପଡା ଯୋଗଣୀ ଖିଆ ରଇ ଜଳା।
କ'ଣ କରିବ ମଣିଷ, ସାଆନ୍ତେ ପଠେଇଛନ୍ତି ଲୋକ ନେଇକି ଆସ, ଧାନ କଟା ହବ। କୋଉଠି ଏଇନୁ ଲୋକ ମିଳିବେ? ଆରେ ହେ, ଇଏ ଦିଟାକ ଏଡ଼େ ଓଲା, ଆଉ ଯୋଉ ଡାଳରେ ବସୁଛନ୍ତି ସେଇ ଡାଳକୁ ହାଣୁଛନ୍ତି। ହେ ହେ, ଏ ଯୋଡ଼ାଙ୍କୁ ନେଇକି ସାଆନ୍ତଙ୍କ କାମରେ ଲଗେଇଦେଲେ ମୋର ଟିକେ ଦି ପଇସା ଭଲ ରୋଜଗାର ହୁଅନ୍ତା। ଠିକ୍ ଅଛି। ଏ ହେ, ଯୋଉ ଡାଳରେ ବସୁଛ ସେଇ ଡାଳକୁ ହାଣୁଛ, ଆରେ ପଡ଼ିଗଲେ ଜୀବନ ଚାଲିଯିବ ତମର।
କଣ ଭାଇ?
ତୋ ବୋପାର କ'ଣ ହେଲା? ତୁ ଏକା ଚାଲାକିଆ ଆଉ।
କ'ଣ?
ହାଁ, ଆମକୁ ଭାବୁଛୁ ଓଲା। ହେ ହଇରେ, ଆମେ ଏଇଥିପାଇଁ ହାଣୁଛୁ, ଆମେ ଏକାଥରେ ତଳକୁ ଆଉ ଏପଟେ ନ ଯାଇକି ଆମେ ଏକାଥରେ ଡାଳ ସହ ଦି ଜଣ ତଳେ ଯାଇକି ଆରାମରେ ପଡ଼ିବା।
ଗଛରୁ ତଳକୁ ଗଲେ କେତେ କଷ୍ଟ ତୁ ଜାଣିଛୁ?
ତମେ ଏକା ଚାଲାକିଆ ଆଉ।
ଶୁଣ ଶୁଣ, ବଡ଼ ବଡ଼ ଗଛ ହାଣିଲେ ପୋଲିସ ତମକୁ ଧରିକି ନେଇଯିବ।
ଗଲା ଗଛ ପୁଣି ଜଙ୍ଗଲରୁ ଚୋରି କରି ନେଇ ପଳଉଛନ୍ତି, କଣ ଅସୁବିଧା ହଉଛି?
ଆଉ ଦେଖିବା କ'ଣଟା ଧରାଧରି କରିବା। ଆଉ ଏଇଟା ଧର ହବ 4000 ଟଙ୍କା, ଆମର 20,000 ଧରାଧରି ଯାଉ।
ତମେ ପଳେଇ ଆସ, ଛୋଟ ଛୋଟ ଗଛ ହାଣିବ, କାଟିବ, ଦି ପଇସା ବି ପାଇବ।
ଆଉ ଆମକୁ ଘାସ କଟେଇବୁ ନେଇକି?
ନାଇଁ ନାଇଁ, ଧାନ କାଟିବ।
ଧାନ?
ହଁ।
ପଇସା?
ପଇସା ଦିଆଯିବ।
ଆମେ ନବୁ 5 ଟଙ୍କା।
କଣ, 500 ଟଙ୍କା?
ବେ 500 ନୁହଁ, କାଲ କୋଉଠିକାରେ। ଏବେ 500 ନେଲେ ଧରପକଡ଼ ହବ, ଏତେ ଟଙ୍କା ଆମେ ନବୁନୁ, 5 ଟଙ୍କା।
5 ଟଙ୍କା? ହଉ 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 ହଉ, ବଢ଼ିଆ ବଢ଼ିଆ।
ଶୁଣୁ, ବରଂ ଆଠଣା କାଟିଦେବୁ, ଆମର ମନ ଦୁଃଖ ନାହିଁ।
4 ଟଙ୍କା ଦେଲେ ବି ଚଳିବ।
ଚଳିବ, କିନ୍ତୁ ଖାଇବା ପିଇବାରେ କିଛି ସେମିତି ନାହିଁ, ଯାହା କହିବୁ ସେଇଆ ଖାଇବୁ।
ହଁ ହଁ ହଁ, ତମକୁ ଦିଆଯିବ, ଦିଆଯିବ, ସବୁ ଦିଆଯିବ, ଯାହା କହିବ ସବୁ ଦିଆଯିବ, ଆସ।
ଭାଇ, ତମେ ତ ଆମକୁ ଡାକିକି ଆଣିଥିଲ, ଖାଇବାଟା ଆଗେ ଦେଇଦିଅ।
ସବୁ ଦିଆଯିବ। ଏଇଟା କାହା ଘର ପ୍ରଥମେ ତମେ ଆଗ ଜାଣ।
କାହା ଘର?
ଇଏ ହଉଛନ୍ତି ଏଇ 14 ଖଣ୍ଡ ପଞ୍ଚାୟତର ବଡ଼ ନାଁ କରା ଲୋକ, ପ୍ରବଳ ପ୍ରତାପୀ, ଭାରି କ୍ରୋଧୀ, ସିଂହ ଚାଲି ଚାଲିଗଲେ ବାଘ ପାଖେଇ ଯାଆନ୍ତି। ତାଙ୍କର ନାଁ ହେଲା ଶ୍ରୀ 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 ଜମିଦାର ପ୍ରବଳ ପ୍ରତାପୀ ଭ୍ରମରବର ଡମ୍ବରୁଧର ସାମନ୍ତ ସିଂହାର
ଚତୁର୍ବେଦୀ, ପାଟଯୋଶୀ, ଖଣ୍ଡାୟତ, ସେଠୀ।
ମଲ୍ଲିକ।
ହଁ, ଏଟା ବାର ମିଶା ଜମିଦାର କି?
ବାରଜାତିଆଟା।
ଭାଇ, ଖାଇବା ଟାଣି ଦଉ।
ହଁ। ଖାଇବ ପଛରେ, ଆଗ ଜମିଦାର ସାଙ୍ଗରେ ଦେଖା ହେଇଯାଅ।
ଆରେ ଜମିଦାର କାହାନ୍ତି?
ଆରେ ଜମିଦାର କାହାନ୍ତି?
ଆସ ଆସ ଆସ, ଏଇପଟେ ବୁଲିକି ଆସ, ବୁଲିକି ଆସ।
ଆଉ ତମେ ଆମକୁ ଆଇଛ ଏଠି ମେଳା ବୁଲେଇବାକୁ, ଆଉ ଏଇ ଯୋଉଟା ଜିନିଷ ନାଗିଛି ସେଇଠୁ ଖସିଯିବୁ ଡାଇରେକ୍ଟ ସେଠିକି।
ଏ ହେରା ଛୋଟ ଛୁଆଙ୍କର ଜିନିଷ ଭାଙ୍ଗି ଭୁଙ୍ଗି ଯିବ।
ପୁରା ଓଲାଟା ଆଉ।
ସେ ଏତେ ନିର୍ବୁଦ୍ଧି।
ମୋ କ୍ଷୀର ପିଇଗଲା ଲୋ, ମୋ କ୍ଷୀର କାହିଁ ତାକୁ ଦଉଛୁ? ମୋ କ୍ଷୀର ପିଇଗଲା, ମୋ କ୍ଷୀର ପିଇଗଲା, ମୋ କ୍ଷୀର ପିଇଗଲା, ମୋ କ୍ଷୀର ତାକୁ କାହିଁ ଦଉଛୁ?
ଆରେ ଛୋଟ ପିଲାଟା କ'ଣ? ଜମିଦାର କାଇଁ?
ଜମି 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 ଜମି।
ଜମି, ହଁ ଜମି ତ ଦାର କାଇଁ? ଜମିଦାର।
ଏଇ ପିଲା, କଣ ଏମିତି ବଦମାସ ଭଳିଆ କଥାବାର୍ତ୍ତା କରୁଛୁ? ଚଗଲା ଚଗଲା ହ ନା, ଚଗଲା ହ ନା, ଯା ଗଲୁ ବାପାକୁ ଡାକିବୁ।
ହଁ ନା, ଯା।
ଇଏ କିଏ ଭାଇ?
ହଁ, ଏଟା ଗୋଟେ ଲାଗୁଛି ଗୋଟେ ଜନ୍ଦା ନାକରେ ନିଶ ନାଗିଛି।
ଶଳା କୁଲୁର କଟା ଭଳିଆ ଦେଖାଯାଉଛି।
ତମ ନାଁ କ'ଣ?
ନଟ ବଟ।
ନଟ ବଟ।
ନଟ ବଟ, ନଟ ବଟ।
ନଟ ବଟ ବଟ ନଟ ବଟ ନଟ ବଟ।
ଆହୁରି ପଣିକିଆ ଭଳିଆ ଘୋଷୁ ନା।
ସାଆନ୍ତେ, ଏ ଦି ଜଣ ଆସିଛନ୍ତି ଆମର ଧାନ କାଟିବା ପାଇଁ।
ଓ, ଏ ଦି ଜଣ?
ଆଜ୍ଞା।
ଇଏ ଜମିଦାର
ଶଳା କହିଲା ପ୍ରବଳ ପ୍ରତାପୀ ବଳଶାଳୀ,
ମହାକ୍ରୋଧୀ, ହାତୀ ଚାଲି, ଇଏ ଗୋଟେ ଜନ୍ଦାଟେ ନିଶ ନଗେଇକି ବଇଛି।
ଶଳା ହାଫ୍ ଟିକେଟ ଇଏ। ଇଏ ଯୋଉ ଦି ଜଣ ବାହା ହେଇଛନ୍ତି, ଇଏ କଣ ଦେଖିକି ଇଏ ମାଇକିନା ତାକୁ ବାହା ହେଇଛି?
କିଏ ଜାଣି, ମୁଁ ବି ଜାଣିପାରୁନି। ନିଶ ନିଶ ଆଉ କ'ଣ ନିଶ, ପଇସା ପତ୍ର ନହେଲେ ଆ କାମ କ'ଣ ହବ?
ଛି, ଶଳା ଏକୁ ଛାଡ଼ିକି ଯଦି ଗୋଟେ ଜଙ୍ଗଲୀ କଡ଼କନାଥ ଗଞ୍ଜାକୁ ବାହା ହେଇଥାନ୍ତା, ଶଳା କମ୍ ସେ କମ୍ ସିଏ ତ ତାକୁ ପାଳିଥିଲେ ଟଙ୍କା 200ରେ ବିକ୍ରି ହେଇଥାନ୍ତା।
ସାଆନ୍ତେ, ଚୁଡ଼ା ଟିକେ ଦଳିକି ଦେଇଦେଲେ ସିଏ ଖାଇକି ଧାନ କାଟିବାକୁ ଯିବେ।
ହଁ, ହଉ, ମୁଁ କ'ଣ ମନା କଲି?
କଣ ଚୁଡ଼ା ଦଳିକି ଦବ? ଶଳା ଆମେ କଣ ଗ୍ୟାଷ୍ଟ୍ରିକ୍ ରୋଗୀ?
ଚୁଡ଼ା ଦଳିକି ଦବ,
ମେଡିକାଲରୁ ଫେରିକି ଆସିଛୁ, ଝାଡ଼ା ହଉଛୁ ଆମେ। ଛେ, ବରା, ଇଟିଲି,
ଘୁଗୁନି, ତରକାରୀ,
ଚକୁଳି, ଚିନି, ସୁଜି, ଉପମା, ପୁରୀ, ତରକାରୀ, କ୍ଷୀରି, ପୁରୀ, ପିଠା, ମିଠା।
ମୁଢ଼ି,
ଚୁଡ଼ା, ଏତିକି ମାତ୍ର ଖାଇବୁ। ଆଉ
ଏ ଦିଟା ଖାଇବେ ବୋଲି କ'ଣ ହଉଛନ୍ତି କାଙ୍ଗାଳି ଦିଟା ଯାକ କୋଉଠିକାର।
ଆମ ଖାଇବା ଟିକେ ଭଲ କିନ୍ତୁ ଆମେ ବିଲକୁ ଯିବୁ, କାମ କରିବୁ, ଆମ କତିରେ ସମୟ ନାହିଁ।
ହଁ।
ଆଉ ପାଖାପାଖି ଆଙ୍କୁ ରଖିଲେ ଆମେ କାମଟା ସ୍ପିଡ୍ କରିବୁ।
ଭଲ ହବ ଆଉ।
କ'ଣ କହିଲ?
କାରଣ ସେ କ୍ଷୀର ଯୋଗାଉଛନ୍ତି ନା ପ୍ରତି ମୁହୂର୍ତ୍ତରେ।
ଏ ମୋ କ୍ଷୀର।
କ୍ଷୀର ଖିଆ ବୟସ ଯାଇନି, କ'ଣ ଜମିଦାର।
ଏଇଟା ମୋ କ୍ଷୀର।
ଏ ଯାହା ଅଛି ସେଇଆ ଖାଇବ, ଆସ।
ଓହୋ,
ହଁ, ବାବା।
କ'ଣ ଦିଟା ଇଟିଲି? ଗୋଟା ଇଟିଲି ଗୋଟା ବରା।
ଆମେ କ'ଣ ପିମ୍ପୁଡ଼ି?
ନା ଆମେ ଆଇଛୁ ଜଳଖିଆ ଦୋକାନ ଖାଇବାକୁ, ଆମେ ଖାଇବା ଧାନ କାଟିବୁ। ଏ କ'ଣ ଭାବୁଛନ୍ତି ଜାଣିପାରୁନି।
ଆଉ ଆଣ, ଆଣ।
ଆଉ କଣ ଇଏ ଖା, ଏତିକି ମିଳିବ କି ନାହିଁ?
ଆଣ, ଆଣ।
ଆଉ ଖାଇବା ଆଣ। ବାସ୍। କ'ଣ ଚାରିଟା?
କଣ ଚାରିଟା?
କ'ଣ ଚାରିଟା? ମୁଁ ଚାରିଟା ଖାଇବି, ତୁ ଆସିଲେ ଖାଇବୁ। ଆଉ
ବିଲୁଆ ଭଳିଆ ହଉଛି। ଆଉ କାଇଁ?
ଆଉ ଆଣ, ଆଉ ଆଣ। ମା ସାନ୍ତାଣୀ, ଆପଣ ଯଦି ଥରେ ଥରେ ଏମିତି ବରା ଆଣିବେ, କେତେ ଥର ଆଣିବେ? ଏକାଥରେ ଠୋକେଇଟାକୁ ଓଜାଡ଼ି ଦିଅନ୍ତୁ। ଡାଇଲଗଟା କେମିତି ଲାଗିଲା?
ବଢିଆ।
କୁଆଡ଼େ ଯାଉଛୁ?
ହଁ, ମୋ 14 ପୁରୁଷରେ ମୁଁ ଏମିତି ଧାଇନଥିଲି।
ହେ ପ୍ରଭୁ, ମୋ ଚାରି ହାତ ହେଇଯାନ୍ତା କି ମୁଁ ଗାଁ ଗାଁ କରି କାନ୍ଦି।
ଗୋଡ଼ ଲଗେଇ ଦଉନୁ।
କୁଆଡ଼େ ପଳେଇ ଯାଉଛୁ? ଆଉ
ଆରେ ଧର, ଗୋଟେ କାମ କରୁଛି ବଟ, ତୋର ତଣ୍ଟ ଲାଗିବ, ମତେ କହିବୁ ଆଁ କରିବୁ, ମୁଁ ଗୋଡ଼ ପୁରେଇକି ଏମିତି ଏମିତି କରିଦେବି, ଡାଇରେକ୍ଟ ଯାଇ ପାକସ୍ଥଳୀ।
ଆଉ ତୁ ଗୋଡ଼ କାହିଁ ପଡେ ଧରିକି ପଶି ଯାଉନୁ। ଶୋ ଭାଇ, ଶୋ, ଚିତେଇକି ଶୋ।
ଜିତେ।
ଖାଇବା ମତେ କହୁଛୁ। ଆଡ଼େ ବାହାରିଲାଣି ଭାଇ। ଉଠୁ ଭାଇ, ଶଳା ପେଣ୍ଟ ଭିତରେ ଲୁଚେଇଛୁ। ଓହୋ, ବର୍ତ୍ତମାନ ଶୁଣୁ, ପତ୍ର ସହ ଯାହା ଅଛି ମୁଢ଼ି ମାଡ଼ି ଖାଇଦେଲେ ଏକାଥରେ ଯିବ।
ଶଳା, ତୁ ଖୁଆଉଥିଲୁ ନା ଟିଅଲ ଖୋଲିଥିଲୁ ବେ? ଠିକ ଅଛି। ହଁ ସାନ୍ତାଣୀ, ଆଉ ବରା ଯୋଡ଼ାଏ ହବ କି? କଣ ଜଳଖିଆରେ ଏତିକି, ଲଞ୍ଚ ଏକ ଦିନ ଇଏ କ'ଣ ହବ?
ଏ ଛାଡ଼ ମ ସେ କଥା, ଚାଲ ବିଲକୁ ଯିବା।
ଚାଲ ଧାନ କାଟିବା।
ଆରେ ହେଇ, ଆରେ ତମେ 2 ଘଣ୍ଟା ହେଲା କ'ଣ ଖାଲି ବୁଲୁଛ ଖାଲି? ହାଁ, ଖାଉଛ କୁଣ୍ଡେ ଖଣ୍ଡେ, ଖାଲି ବୁଲୁଛ। ଶୁଣ, କିଏ
ସେ ବା ରେଲସେଲ କରୁଛି
ଚାଲ, ଆରମ୍ଭ ହେଇଗଲାଣି ବା।
ରେଲସେଲ କରୁଛି?
ଆରାମ ସେ ଚଲେଇଛି ତାର।
ଆଉ ତମେ ଜାଣିଛ ସାଆନ୍ତଙ୍କ ବିଲ କୋଉଟା ବୋଲିକି?
ହଁ, ସବୁ ଗୁଡ଼ା ହେଇଥିବ ଆଉ
ନାଇଁ, ଶୁଣ ଶୁଣ, ଏ ବିଲ ସେ ବିଲ ବିଲ ସେ
ବାସ୍ ବାସ୍ ବାସ୍, ଯା
ବାସ୍, କିଛି ଅସୁବିଧା ନାହିଁ।
ହେଲା, ଖାଇବା ପୁଣି ଆସିକି ପହଞ୍ଚିବ, ତମେ କାଟ,
ଖାଲି ଖାଇବା। ନାଇଁ, ଅଧଘଣ୍ଟା ଥରେ ଖାଇବା ଆଉ ପାଣି ପିଇ, ପାଣିଟା ଦରକାର।
ସବୁ ଯୋଗେଇ ଦିଆଯିବ, ତମେ କାଟ।
ଠିକ ଅଛି।
ହଁ, ଚାଲନ୍ତୁ ସେପଟେ ଦେଖ।
ଚାଲ।
ଯେବେ ଏକାଠି ହେବେ ହାତୀକି ବାନ୍ଧି ହଳ କରିବେ, ନିଆଁ ମାରି ନଈ ଶୁଖେଇ ଦେବେ, ନ ଦେଖିବା ଲୋକ ଦେଖ ଦୁଇ ସୁପର ଓଲା।
ରବେ, ତାଙ୍କର କୋଉ ବିଲ ଆଗେ ଦେଖିବା।
ଆବେ ହେ ବଟ, ଏ ଶଳା ଚାଷ କରିଛି ସେ ଜମିଦାର ଏତେ ବୋକା। ହଁ, ତୁ ଗୋଟେ ଏଡ଼େ ବଡ଼ କିଆଟର ଧାନ ଲଗେଇବୁ, ତୁ ଅଧା ଛାଡ଼ିଦେବା କଥା ନୁହଁ? ଆମେ କାଟିକି ଏମିତି କୋଉଠି ଥୋଇବୁ?
ଏଇ ଠିକ କଥା ତ, ଗୋଟେ ପକ୍କା ଘର କରିଦେବା କଥା ତା ପାଇଁ ବିଲରେ।
ଟେଣ୍ଟ ବାଲାକୁ ଡାକି ନହେଲେ ଶଳା ତମ ଫମ ମାରି ଦେଇଥାନ୍ତେ।
ବେକାର ବେକାର ସିଲିଂ ମାରିଦେଇଥିଲେ ବଢ଼ିଆ ହେଇଥାନ୍ତା। ଚାଲ ଚାଲ ଚାଲୁ। ଓହୋ ହା ହା ବାପା, ଯୋଉ ରେଟ୍ରେ ଖିଆ ହେଇଛି, ଖାଇବା କମିଗଲା।
ଆଚ୍ଛା, ଇଏ ଗୋଟେ କାମ କରିବା, ଖାଇବା ବଢ଼ିଆ ଖାଇବା ଦେଲେ, ଆଉ ଟିକେ ହେଇଥିଲେ ହେଇଥାନ୍ତା। ହଁ ବା। ଆଚ୍ଛା, ଇଏ ଖାଇ ଦେଇକି ସାଙ୍ଗେ ସାଙ୍ଗେ ପରିଶ୍ରମ କରିବା କଥା ନୁହଁ।
ଶୋଇ ପଡ଼ିବା ଆଉ
ଶୋଇପଡ଼ିଲେ ଧାନ କାଟିବା କେମିତି?
କ'ଣ। ମୋ ଉପରେ କ'ଣ ଗରମ ହେଲୁଣୁ? ହଁ
ଗରମ ଖାଇଗଲି ଆଉ।
ହଁ, ଚଳିବ, କିଛି ନାହିଁ, ବେଳେବେଳେ ଚଢ଼ିବୁ ଟିକେ ହେଲା। ହଁ, ଏଇ ଚାଲ।
ବେଶୀ କଥା କହୁଛୁ।
ହଁ, ଭଲ ଲାଗିଲା। ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଶଳା ଶ୍ୱଶୁର।
ନାଇଁ, କମିଗଲା। ଆଉ ଟିକେ ହାର୍ଡ଼ କର। ହଁ, ନାଇଁ, ଅଧିକା ହେଇଗଲା।
ତୋ ମା
ଦେଖେ ମୁଁ କହୁଛି କେମିତି।
ସବୁ ତ କହିଦଉଛୁ, ଆଉ ସାଇଲେଣ୍ଟ କହିବା କଣ ଦରକାର?
ଚାଲ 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 ଚାଲ, କାମ କର, କାମ କର।
ଶୋଇକି ଧାନ କାଟିବା।
ଶୋଇ, ହଁ, ସବୁ ଠିଆ ହେଇ କ'ଣ କାଟୁ? ଏଇଟା ବୋକା ଗୁରା ମାଙ୍କଡ଼ ଭଳିଆ ଏମିତି ଏମିତି କହୁଛନ୍ତି। ଏ ଶୋ ଭାଇ, ଶୋଇକି କାଟ।
ଆରେ ହେ, ଆରେ ତମକୁ 3 ଘଣ୍ଟା ହେଲା ଛାଡ଼ିକି ଗଲେଣି, କାହିଁ ଧାନ କାଟିବାର ନାଁ ଗନ୍ଧ ନାହିଁ, କ'ଣ ଶୋଇଛ?
କିଏ ବା ଶଳା?
କାଇଁ, ଆମେ ତ ଆରମ୍ଭ କରୁଥିଲୁ ଆଉ।
ଆରମ୍ଭ କରୁଛ
ହେଇ ଭାଇ, ଗୋଟେ ନଡ଼ିଆ ଧୂପଟେ ଦରକାର।
ମାନେ ନଡ଼ିଆ ଧୂପ କ'ଣ କରିବ?
ଆରେ ଗୋଟେ କାମଟା ଆରମ୍ଭ ହବ, ଦା ପୂଜା ହବନି।
ଆଉ
ବିଶ୍ୱକର୍ମା କୁଆଡ଼େ ପଳେଇ ଆଇଲେ? ଆରେ ସାଆନ୍ତ ମୋ ଚାକିରି ରଖିବେଟି। ତମେ କ'ଣ, ତମେ 3 ଘଣ୍ଟା ତମକୁ ଛାଡ଼ିକି ଗଲେଣି, ତମେ ଗୋଟେ ବୁଦା ବି ଧାନ କାଟି ନ ପର୍ଯ୍ୟନ୍ତ।
ଏ ଭାଇ, ସେ ଶଳା କାହିଁ ସାଆନ୍ତେ ଡାକୁଛୁ କୁହନ୍ତି, ଗୋଟେ ପାଡରା ପୋକ ଡାକୁନୁ।
ଏଡ଼ିକି ଗୁମୁଟିଆ ହେଇଛି ଇଏ, ତାକୁ ସାଆନ୍ତ ସାଆନ୍ତ କହିଲେ କ'ଣ ଜାଣିଛୁ? ଗୋଟେ ବିରାଟ କାୟ ଲୋକ, 180 ଫୁଟର ନିଶ ତାର ହେଇଥିବ। ଏଟା ଶଳା ଗୋଟେ ଚୁଙ୍ଗୁଡ଼ିଆ ପୋକ ଭଳିଆ ନିଶଟାକୁ ଏମିତି ହଲ ହଲ କରୁଛି, ସେ ଗୋଟେ ସାଆନ୍ତ।
ଶଳା ଚିଙ୍ଗୁଡ଼ି ଫାର୍ମ ଯୋଉଠି ଅଛି, ସେ ଚିଙ୍ଗୁଡ଼ି ପୋଖରୀକି ଛାଟିଦେଲେ କୋଉଟା ଚିଙ୍ଗୁଡ଼ି କୋଉଟା ସାଆନ୍ତ ଜାଣିପାରିବନି।
ଆରେ ତାପରେ ବି ସିଏ ଆମ ସାଆନ୍ତ।
ଓ ଭାଇ, ତୋ ସାଆନ୍ତ, ଆମ କାମ କରିବାକୁ ଦେ, ଖାଇବାକୁ
ଏ ଶଳା।
ଏଇ।
ଏଇ ରହ, ଏତେ ଏତେ ଆଉ ଟିକେ, ଆଉ ଟିକେ।
ୟାକୁ କହିଲି, ତମେ ଯାଅ, ଗୋଟେ କାମ କର, ତମେ ଯାଅ।
ସିଏ ମତେ କହିଲା। ହଁ।
ଆମେ ଏଠି ଧାନ ଫାନ କାଟିକି ପଦା କରିଦଉ।
ନମକ ହାରାମ।
ମତେ କହୁଛୁ?
ଆ ତାକୁ ବେ।
ମତେ ଲାଗିଲା।
ସେମିତି ଲାଗେ ବେଳେ ବେଳେ। ଏଇ କ'ଣ କରିବା, କେମିତି କ'ଣ ଧାନଟା କାଟାଯାଏ? ପ୍ରଥମରୁ ଗୋଟେ ପନିକି ନେଇ ଆସେ।
ଗୋଟେ କାମ ନା, କେମିତି କଟାଯାଏ ମୁଁ ତ ଶିଖଉ। ଦେଖ ଦେଖ, ମୂଳରୁ ଧରିବୁ, ଧରିବୁ, ଲଗେଇବୁ।
ତୁ ମା ମରେ କାହିଁକି ଗଲୁ, କାହିଁକି ଗଲୁ, କାହିଁକି ଗଲୁ?
ମାରୁଛୁ କାହିଁକି?
ଆବେ ମାଲିକ, ସେ କହିଥିଲା ଆମକୁ ଧାନ ଗଛ କାଟିବାକୁ, ଆଉ ସେ କହିଥିଲା ଧାନ କାଟିବାକୁ। ମୂର୍ଖ କୋଉଠିକାର, ସେ ଗୋଟେ ଲୋକ ଖରାପ ହେଇଯିବ ନା ନାଇଁ?
ଆରେ ବଟ।
ହଁ ନଟ।
ତୋର କେତେ ବୁଦ୍ଧି କିରେ, ତୁ ଗୋଟେ ବୈଜ୍ଞାନିକ ହବୁ।
ଆଉ ମତେ ସମସ୍ତେ ଇଞ୍ଜିନିୟର କୁହନ୍ତି।
ଆଚ୍ଛା ଠିକ କଥା, ତୁ ଠିକ କଥା କହୁଛୁ। ସେଇଠି ଦେଖ ଧାନ କଟା ମେସିନ୍।
ଏଇଟା ଧାନ କଟା ମେସିନ୍?
ଆଉ ଏଇଟା କ'ଣ? ସିଏ ମେସିନ୍ ଆଣିକି କାଟୁଛନ୍ତି, ଆମେ ମଣିଷ ହେଇକି ରହିଯିବା।
ଆମେ ବି ନିଜେ ଗୋଟା ଗୋଟା ଯନ୍ତ୍ର।
ଶଳା, ଆମେ କୋଉ ମେସିନ୍ ଠାରୁ କମ?
ତୁ ମତେ ଧ, ମୁଁ ଦି ହାତରେ ଧରୁଛି, ପୁରା ମାନେ ପାଇକ ପୁଅ ଭଳିଆ ପୁରା ମେସିନ୍ ହେବି।
ମେସିନ୍ ହେଇଯିବା। ଧ ଧ ଧ।
ଧ ଧ ଧ।
ଧ।
ଧ ତୁ
ଶୁଣୁ, ମୁଁ ତ ଧରୁଛି, ଏମିତି ଏମିତି କରିକି କାଟି ଚାଲିବୁ।
ବାସ୍, ତୁ ମତେ ଏମିତି ଟେକ, ବାସ୍ ବାସ୍। ନା ନାଇଁ, ଏମିତି କଲେ ହବନି। ଏ ଏମିତି ଏମିତି ସିଧାରେ।
ଏମିତି?
ହଁ।
ଶଳା, ତତେ ପ୍ରେମିକା ଭଳିଆ ଧରିବି।
ବାସ୍।
ଏଗୁଡ଼ା ବିଲ ଭିତରେ ଧାନ କିଆରେ ବସି କ'ଣ ହଉଛନ୍ତି? ଶଳା, ତମ 14 ପୁରୁଷରେ କିଏ ଧାନ କାଟିଥିଲେ? ଏଠିକି ଆଇଛ ଆମ।
ଇଏ କାମ ନୁହଁ।
ନା। ଆରେ।
ଗୋଟା କାମ କରିବା।
ହଁ।
ଧାନ ଆଣେ, ଦାରେ ବସି କାଟିବା।
ଠିକ ଅଛି।
ଗୋଟାଏ ଧାନ ଆଗେ ଆଣିଲୁ।
ଖାଲି ଗୋଟାଏ ଧାନ।
ବାସ୍, ଏଇଠି ତ ଆମକୁ 3 ବର୍ଷ ଲାଗିଯିବ, ପଇସା ମାରି ନେଇଯିବା।
ଡେଲି ଖାଇବା, ପଇସା ନ ଦିଅନ୍ତୁ। ମୁଁ କାଟୁଛି।
ଆଉ ମୋ ଜଙ୍ଘ କାଟି ଫାଡ଼ି ଦେବୁ। ଧ ଦେ, ଦେଖ।
ମୁଁ ଗୋଟେ କାମ କରୁଛି, ମୁଁ ବେକରେ ରଖୁଛି, ମୋ ବେକ ଛକା।
ବା କି ବୁଦ୍ଧି! ଏବେ ବେକଟା ହାଲକା ହେଇଯାଉଛି। ତୁ ଜିଭେରେ ରଖ, ଜିଭେରେ ଆଁ କର, ବାସ୍, ହାତରେ ଧ। ଗୋଟେ ମଜା କରୁଛି ମୋ ସାଙ୍ଗରେ।
ଗୋଟେ କାମ କରିବା, ବସିକି କାଟିବା ହେଲା। ଓ।
ଧ।
ହେଇଟି ସ୍ୱାମୀ।
ହଁ।
ତମେ ଜମା ବ୍ୟସ୍ତ ହୁଅନି। ଯୋଗୁଣି ଖିଆ ଦବା ଆଜି 4 ଘଣ୍ଟା କାଳ ବସିକି ଖାଇଛନ୍ତି, ମୁଁ ତାକୁ 4 ଏକର ଧାନ କାଟୁଛି।
ତମେ ଥାଉ ଥାଉ, ମୋର କାହିଁ ଚିନ୍ତା?
ମୁଁ ଛାଡ଼ିନି, ଇଏ ଗଲେ କୁଆଡ଼େ? କାଇଁ ଦେଖା ହଉନାହାନ୍ତି ତ।
ଓ ନଟ ବଟ, ନଟ ବଟ।
କିଏ ଭାଇ?
କିଏ ବେ ଶଳା?
ଓ ହେଇଆ ଆଜ୍ଞା ନମସ୍କାର। ଇଏ ମୁଁ ହେଲେ ଗୋଟେ ବେଙ୍ଗଟା ସାରୁବୁଦା ମୂଳେ ବୋଉ। ଆରେ କାଖ ବା ବୟସ ଯାଇନି।
ଆଉ ସବୁ କାଟି ପକେଇଲ?
ହଁ, ସବୁ ଚାଲିଛି, ଆଉ କ'ଣ ଚାଲିଛି, କିଛି ଅସୁବିଧା ନାହିଁ, ଚାଲିଛି।
ଶଳା ଯେମିତି ବର ଓଳ ଧରିକି ଓଳିଛି।
କାହିଁ, କୋଉଠି?
ଆଁ?
କୋଉଠି କାଟି?
ରୁହ ରୁହ, ମୁଁ ସେଟା କାଟିଥିଲି, ଆଉ କୁଆଡ଼େ ଗଲା? ଆଜ୍ଞା ଦେଖନ୍ତୁ, 1 2 3, ତିନିଟା ଧାନକୁ ବସି ଆମେ କାଟୁଥିଲୁ।
ଗଡ଼ ଗଡ଼ ହଉନି ବା।
ଗୋଟାଟା ହଉନି, ଆମେ ତ ଚେଷ୍ଟା କରୁଛୁ, ସନ୍ଧ୍ୟା ଭିତରେ ଏ ତିନିଟା କାଟିଦେବୁ, କାଲିକି ବାକି ତକ କାଟିବୁ, ଆଉ କ'ଣ।
ବେ ନଟ ବଟ, ମୋ ଘରେ 2000 ଟଙ୍କାରେ ଖାଇବା ଖାଇସାରିଲଣି।
ତମେ ଗଣି ସାରିଛ?
ଆଉ ତମେ ଦିଟା ବୁଦା କାଟିନ?
କ'ଣ ଇଏ ମାଡୁଆ ଲୋକ ଆଉ। ଆରେ ତମେ କହିଥିଲ ଧାନ କାଟିବାକୁ, ଧାନ ଗଛ କାଟିବାକୁ କହିଥିଲ।
କହିଥିଲ? ବେଶୀ କଥା କହୁଛ। କଣ ତୋର? ଧାନ କାଟିବାକୁ କହିଲ କି? ଗଛ କାଟିବା କଥା କହୁଛ?
ମୁଣ୍ଡ ଖରାପ କରୁଛ।
ସୁମିତ୍ରା, ମୋ ଛାତି କଣ ହେଇଯାଉଛି।
ଆର କ'ଣ ଛାତି ଅଛି? କ'ଣ ହେଲା?
ଆରେ।
କଣ ହେଲା?
ଆଉ କିଏ ବେହୋସ ହେଇଗଲା ନା କ'ଣ?
ପକା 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 ପକେଇଲ। ନା ନା, ଆଉ ନାହିଁ, ଗନ୍ଧେଇଲାଣି ମାଲ କାଠ।
ସଫା।
ସଂସାର ଭାସିଗଲା ଲୋ।
ଆମେ କାନ୍ଦିବା ନା କ'ଣ?
କିସ ସେ କାନ୍ଦୁ।
ଏ ଯୋଗୁଣି ଖିଆ ବାଡ଼ି ବସା ମୋ ସ୍ୱାମୀକୁ ମାରିଦେଲେ ଲୋ।
ଆଚ୍ଛା, ଛାଡ଼।
ତିନିଟା ଧାନ ଜମା କାଟି ରଖିଲେ ଲୋ।
ଛାଡ଼, ତୁ କାନ୍ଦନା।
ଏ ମୋ ସ୍ୱାମୀ 1.5 ଫୁଟିଆ କୁଆଡ଼େ ଚାଲି ତ ଗଲେ ଲୋ।
ଫୁଟେ ନା 1.5 ଫୁଟ, ମାପ ଭୁଲ ହଉଛି।
6 ଇଞ୍ଚ ଖଣ୍ଡେ ହବ।
ନାଇଁ, ମାସେ ତଳେ ମାପିଥିଲି, ଦେଢ଼ ଟିକେ ଅଧିକ ଥିଲା।
ମାପିକି ଆଇଛି ଆଉ।
କୁଆଡ଼େ ଗଲେ ମୋ ସ୍ୱାମୀ?
ଛାଡ଼ ହେଇ, ଏ ଶୁଣ ହେଇ, ଭାଉଜ କ'ଣ ହେଇଠି ଶୁଣ ମ, କ'ଣ କହୁଛି, ସେ ତ ଯାହା ଗଲା ଗଲା, ତାଙ୍କୁ ଗୋଟେ କାମ କରିବା, କିଆ ବାରିରେ ପକେଇଦେବା, ଯେମିତି ସାପକୁ ବାଡ଼େଇକି ପକେଇ ଦିଅନ୍ତିନି କିଆ ବାରିରେ, ନେଇ ଫୋପାଡ଼ି ଦେବା, ସେ ପଚିଯିବ।
ଇଏ କୁଆଡ଼େ?
କେତେ ଲୁଣ କିଲେ ପକେଇଲେ ମିଳେଇଯିବ।
ବିଲୁଆ ଖାଇଦେବେ, ହାଡ଼ ଟିକେ ବି ରଖିବେନି।
ଏ ଯୋଗଣି ଖିଆ, ବାଡି ପଶା ରହିଜଳା ଚଞ୍ଚା ଖିଆ।
ଗୋଟେ କାମ କର, 1.5 ଫୁଟ ଯାଇ ତ ବ୍ୟସ୍ତ ହେବାର କିଛି ନାହିଁ, ତମକୁ 10 ଫୁଟିଆ ମିଳିବ।
କେମିତି?
ସିଏ 5 ଫୁଟ, ମୁଁ 5 ଫୁଟ।
ଆଜ୍ଞା।
ଯୋଗଣି ଖିଆ।
କାଇଁ କ'ଣ ଅଫର୍ ତ ଭଲ ଅଛି।
ମାନେ?
ଆରେ ମାନେ ଆଉ କ'ଣ, ତମେ ତାଙ୍କ ସ୍ତ୍ରୀ ହେଇକି ଥିଲ, ଆଉ ସ୍ତ୍ରୀ ପରେ ଆଉ ଗୋଟେ କାହାର ଭଲ ଲାଗିବ ନା?
ହଁ।
ତେଣୁ ଆମ ସ୍ତ୍ରୀ ହେଇକି ରହିବ, କ'ଣ ଅସୁବିଧା ହଉଛି?
ରହିବ ଆଉ।
ଯୋଗଣି ଖିଆ କହିଲା ଆମକୁ ଛାଡ଼ିବି।
ଆରେ ଶଳା, ଇଏ କ'ଣ ଏମିତି କ'ଣ ହେଲାଣି?
ନଟ ବଟ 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 ନଟ।
କ'ଣ ଆଜ୍ଞା, ବୁଝିପାରିଲେ ତ? ଭିଡିଓ ଆରମ୍ଭରୁ ନଟବଟକୁ ଆମ ମ୍ୟାଡାମ ଏମିତି କାହିଁକି ଅରଣା ମଇଁଷି ଭଳିଆ ତଡୁଥିଲେ?
ଶୁଣିଲେ ଲାଗେ
ତେବେ ଯଦି ଆମର ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ।
ତାଙ୍କ ଯେବେ କାଟି ଏବେ ହାତୀକି ବାନ୍ଧି ହଳ କରିବେ, ନିଆଁ ମାରି ନଈ ଶୁଖେଇ ଦେବେ, ନ ଦେଖିବା ଲୋକ ଦେଖ କି ସୁପର ନଟ ବଟ।
ଆଉ ସବସ୍କ୍ରାଇବ ଯେଉଁମାନେ କରିନାହାନ୍ତି, ସବସ୍କ୍ରାଇବ କରିଦେଇ ବେଲ୍ ଆଇକନ୍ର ଅଲ୍ ଟିକେ ଦବାଇ ଦେବେ। ଧନ୍ୟବାଦ।